ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଉ ଗୋଟେ ନୂଆ ବ୍ଲଗ୍କେ ମୁଇଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛେଁ। ଆଉ ଇଟା ଦେଖୁନ୍, ମୁଇଁ ଅଟୋରେ ବସିଛେଁ ସକାଳୁ ସକାଳୁ, ରେଡ଼ି ସେଡ଼ି ହେଇକରି ବହୁତ ସକାଳୁ ଏଇଟା। ଆଉ ଅଟୋରେ ବସିକିରି ମୁଇଁ ଏକଲା ନୁହେଁ, ଅଞ୍ଜଲି ମ୍ୟାଡ଼ାମ୍ ବି ସାଙ୍ଗେ ଅଛନ୍। ଆମେ ଦୁହେଁ ବାହାରି ପଡ଼ିଛୁ କେନିକି, ଆପଣମାନେ ଯଦି କଣ୍ଟିନ୍ୟୁ କରିବେ ଭିଡ଼ିଓ, ତାହେଲେ ଆପଣମାନେ ଜାଣିପାରିବେ। ତ ଏଇଟା ଆମେ ଯାଉଛୁ, ଏବେ ଫିଲହାଲ ରାସ୍ତାରେ ହିଁ ଅଛୁ। ତ କେନିକି ଯାଉଛେ, ଆପଣମାନେ ଦେଖୁଥାଉନ୍। ଦେଖୁନ୍, ଇ ଜାଗାରେ ଆସିକିରି ପହଞ୍ଚିଗଲୁ ଆମେ ପ୍ଲାଟଫର୍ମରେ, ମାନେ କ୍ଷେତରାଜପୁର ରେଲୱେ ଷ୍ଟେସନରେ ଆମେ ପହଞ୍ଚି ଯାଇଛୁ।
ଅନ୍ କରିଛ କାହିଁକି ନା? ହଁ।
ମୁଇଁ ଆଡ଼କେ ଯାଉଛି।
5 ନମ୍ବର ପ୍ଲାଟଫର୍ମରେ
କାଣା ଖାଇଛ?
ବିସ୍କିଟ ବି କାଣା ଖାଇବ, ସକାଳୁ ଖାଇବାର କଥା।
ଦେଇ ଯିବାକୁ ଟିକଟଟା ଦେଲେ ଯିମା ନା। ମୁଇଁ ଆଗକେ ଯାସି।
ଜର୍ଣ୍ଣିରେ।
ଲଙ୍ଗ ଜର୍ଣ୍ଣି।
ସର୍ଟ ଜର୍ଣ୍ଣି ବି।
କେତେ ନମ୍ବର ପ୍ଲାଟଫର୍ମ କେ ଯାଉଛୁ କହ?
5।
ଦୌଡ଼ୁଛୁ ଆମେ।
ଦୌଡ଼ୁଛୁ।
ଟିକଟ ନୁହେଁ କାଟି ପାରତଲି।
303 Sambalpur Puri Intercity Express is on platform number 5.
ସିଢ଼ି ଚଢ଼ିକି ଆସୁଛୁ, ଏତେ ଥକା ଲାଗୁଛି ନା।
ध्यान दें, गाड़ी संख्या 18301 Sambalpur Rai, train number 18303 Sambalpur Puri Intercity Express is on platform number 5.
Announce ହଉଛି, କିଛି ନା।
यात्रीगण कृपया ध्यान दें, गाड़ी संख्या 18303 Sambalpur Puri Intercity Express platform number 5 पर खड़ी है। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ।
ଫାଇନାଲି ଆମେ ବାହାରିଛୁ ବାହାରକେ। ଆଉ ମୁଇଁ ତ 4 ବରଷ ହେଲା, 4 ବର୍ଷ ବାହାରିଛେ କେନିକି।
Train number 18301 Sambalpur Rayagada Express is on platform number 5.
ତ କେନ୍କେ ଯାଉଛୁ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରିବେ। ତ ଆମେ ପହଞ୍ଚିକି ବି ଅପଡେଟ୍ କରିବୁ ହେଲା।
यात्रीगण कृपया ध्यान दें, गाड़ी संख्या
ଆଉ ଏଇଟା ଶୁଣିପାରୁଥିବେ, ତାର ମାନେ ଆମେ ଟ୍ରେନରେ ଯାଉଛୁ। କେନ୍କେ ତ ଯାଉଛୁ।
Sambalpur Rayagada Express platform number 5 पर खड़ी है।
ଆମର ସାମାନ ଇନୁ ଥୁଆ ହେଇଛି, ticket ଫାଇନାଲି ଆମେ ବସିଯାଇଛୁ ଟ୍ରେନରେ ହେଲା। ଆମର ଟିକଟ ବି ଆସିଯାଇଛି, ଟ୍ରେନରେ ବସିଯାଇଛୁ। ଏବେ ଷ୍ଟାର୍ଟ ହେଲାନ ଟ୍ରେନ୍ ଏବେ। ତ ଇଣ୍ଟରସିଟିରେ ଯାଉଛୁ। ଆଉ କେନ୍କେ ଯାଉଛୁ ଗେସ୍ କରୁ।
ଟିକେଟ
ହଁ, ଏବେ ଆମର ଟିକଟ ବି ହେଇଯାଇଛି।
ହଁ, ହ୍ୟାଲୋ।
ଚାଲନ୍ତୁ ଯିମା। ଆଉ କେନ୍କେ ଯାଉଛୁ?
ହଁ, ଆମେ ପହଞ୍ଚି ଗଲୁ ଟ୍ରେନରେ, ବି ବସିଗଲୁ ହେଲା।
ଅଟୋମେଟିକ୍ ଜଣା ପଡ଼ିଯିବ କି କେନ୍କେ ଯାଉଛୁ।
ହଁ, ଟ୍ରେନ୍ ଛାଡ଼ି ବି ଦେଲାନ। ଟାଇମ୍ ହେଇଗଲା। ହଁ।
ଆଚ୍ଛା, କେତେ ଏକ୍ସାଇଟେଡ୍ ଅଛ?
ସମୁଦ୍ର ପାଣିରେ ଗାଧେଇବା। କଥା ନାଇଁ କୁହ, ଯେତିକି ଏକ୍ସାଇଟେଡ୍, ତାର ଭିତରେ ଟେନସନ୍ ବି ବହୁତ ଅଛେ। ବହୁତ କିଛି ଟେନସନ୍ ଭିତରେ ବାହାରିଛୁ, ଏଇଟା ସବୁଠୁ ହଁ ନାଇଁ, ବିଲକୁଲ ବିଲକୁଲ।
ହଁ ନାଇଁ, ହଁ ନାଇଁ।
ରାତି ଡିସାଇଡ୍ ହିଁ ନାଇଁ ଥାଇ, କିଛି ନାଇଁ ଥାଇ, ଯିମୁ ନାଇଁ ଯିମୁ ଯିମୁ।
କେନ୍ତା କହୁଥିଲ?
ଅଚାନକ ରାତିରେ 10 ବଜେ ଡିସାଇଡ୍ ହେଲା କି ହଁ ଯିମୁ। ସାଙ୍ଗେ ସାଙ୍ଗେ ପ୍ୟାକିଂ ହେଇଛେ। ଚେହେରାନୁ ଜଣା ପଡୁଥିବା ଯେ କେନ୍ତା କେନ୍ତା ହେଇଛୁ, ଆରାମ ହେଇଛୁ ବେଲେ ଅଟୋମେଟିକ୍ ଜାଣି ପକାବ ତମେ। ଏଇଟା ଆଉ ଟାଇମ୍ ନାଇଁ ଲାଗେ। ଆଉ ଦୁଇଟାକେ ଦେଖ, ଦେଖ, ଦେଖିଦେ।
ଆମେ ଯେନ୍ ବଗିରେ ବସିଛୁ।
ଦେଖେ ଦେଖେ। ଦେଖିଲେ ଦେଖିଲେ।
ହାଏ ହାଏ।
ସିଏ ଆମ ସାଥିରେ ଯିବ, ପୁରୀ ଯିବ, ଆଉ ଇଏ ଖୋର୍ଦ୍ଧା ଯିବ।
ତ।
ଚାଲିଛେ ଫିଲହାଲ। ପୁରୀ ନାଁଟା କାଇଁ ଧରଲ?
କାଟିଦେବ, ଏଟାକେ ସ୍କିପ୍ କରିଦେବ ଯେ ଆମେ ଆଜି ଯାଉଛୁ ବୋଲି ଥୋଡ଼ି ନା କହେମା କେ। ଆଜି ତମେ ସାଙ୍ଗେ ସାଙ୍ଗେ ଦେବ କାଇଁଟା ନାଇଁ ଦିଅ ନା, ସ୍କିପ୍ କରିଦେବ।
ହଉ, ଠିକ ଅଛି, ଫେର୍ ଟିକେ ପରେ ଭେଟମା।
ହେନ ମ୍ୟୁଜିକ୍ ଦେଇଦେବ ହେଲା।
ହଁ, କିଛି
ହେନ ମ୍ୟୁଜିକ୍ ଦେଇଦେବ, କିଛି ମ୍ୟୁଜିକ୍ ଦେଇଦେବ, କାରଣ 2ଟା 15 15 ଆସିଛନ୍ ନା।
ଟ୍ରେନ୍ ଇହାଦେ ଅଟକିଛେ ହେଲା। ନା, ସର୍ଟ ଭିଡ଼ିଓ ଫିଡ଼ିଓ ଟିକେ ଚାଲିଥିଲା ଆମର, କାଁ କରମୁ ଆଉ।
ବସିଛୁ ଚୁପଚାପ। ଟ୍ରେନ୍ ଷ୍ଟେସନ ଆସିକରି ଅଟକିଛେ। ଭୋକ ବି ଟିକେ ଲାଗଲାନ।
ଭୋକ ଲାଗଲାନ, ସତେ ଭୋକ ଲାଗଲାନ। ମୁଇଁ ତ କିଛି ବି ନାଇଁ, କିଛି ବି ନାଇଁ। ହଠାତ୍ ବାହାରିଲା ଲାଗି ବାହାରିଥିଲୁ, ମାନେ ହଁ ନାଇଁରେ ହଁ ନାଇଁରେ ଥିଲା ନା। ଆଉ ଯିମୁ ବୋଲିକିରି ଗୋଟେ ଭାବିଥିଲୁ, ବାକି ଏନ୍ତା ଡିସାଇଡ୍ ନାଇଁ କରିଥିଲୁ କି ଯେନ୍ତା ମାନେ ସତେ ଆମେ
ସତେ ରିଏଲରେ ଯିମୁ ବୋଲେ। ଆଉ ବସିଛୁ ଯେ ବି ବିଶ୍ୱାସ ନାଇଁ ଲାଗବା ଯେ ଆମେ ଯାଉଛୁ
ବସିଛୁ ବୋଲିକିରି। ଏଇଟା ହଉଛି କଥା। କାଁ କର୍ମା, ଦେଖ, ଦେଲାନ ରେ ମେସେଜ, ଏଇଟା ପକ୍କା ଗ୍ରୁପରେ ହେଇଥିବା ହେଲା। ସର୍ଟ ଭିଡ଼ିଓ ଗୋଟେ ଛାଡ଼ିଛନ୍ ତ ବେଲେ ସେଟା କମେଣ୍ଟ ଆସିଛି, ଦେଖୁଛେ କାଣା ଆସୁଛି।
ବଢ଼ିଆ। ଟିକେଟଟା କେନ୍ତା ଦେଖିଲେ କେଁ? ଟିକେଟ ବି ବାବୁ ଟାଇମ୍ ହେଇଗଲା। ହଁ।
ଫାଇନାଲି ଆମେ ବସିଯାଇଛୁ ଟ୍ରେନ୍ରେ ହେଲା। ଆମର ଟିକଟ ବି ଆସିଯାଇଛି, ଟ୍ରେନ୍ରେ ବସିଯାଇଛୁ। ଏବେ ଷ୍ଟାର୍ଟ ହେଲାନ, ଷ୍ଟାର୍ଟ ହେଲାନ ଟ୍ରେନ୍ ଏବେ। ତ ଇଣ୍ଟରସିଟିରେ ଯାଉଛୁ। ଆଉ କେନ୍କି ଯାଉଛୁ ଗେସ୍ କରୁ।
ଟିକେଟ
ହଁ, ଏବେ ଆମର ଟିକଟ ବି ହେଇଯାଇଛି।
ହଁ, ହ୍ୟାଲୋ।
ଚାଲନ୍ତୁ ଯିମା। ଆଉ କେନ୍କି ଯାଉଛୁ?
ହଁ, ଆମେ ପହଞ୍ଚି ଗଲୁ ଟ୍ରେନରେ, ବି ବସିଗଲୁ ହେଲା।
ଅଟୋମେଟିକ୍ ଜଣା ପଡ଼ିଯିବ କି କେନ୍କି ଯାଉଛୁ।
ହଁ, ଟ୍ରେନ୍ ଛାଡ଼ି ବି ଦେଲାନ।
ଇନୁ ଅଟକିଥିଲା ଏବେ ଟିକେ ଅନୁଗୁଳ ଷ୍ଟେସନରେ, ତ ବହୁତ ଜୋର ଭୋକ ଲାଗୁଥିଲା, ତ ଆମେ ଇନୁ ସିଙ୍ଗଡ଼ା ସିଙ୍ଗଡ଼ି କିଣିଲୁ। ଆମର ଗୋଟେ ଷ୍ଟାଫ୍କେ ବି ଡାକଲୁ ଆସ ବୋଲିକିରି, ବରା ନେଇକିରି ସେ ନାଇଁ ଆସିଲେ, ବହୁତ ରାଗିଛୁ ହେଲା। ଆଉ ଲାଷ୍ଟକେ ସେ ନାଇଁ ଆନଲେ ବେଲେ କାଁ କରମୁ, ଏଇଟା କିଣିକିରି ଖାଇଲୁ ହେଲା। ଦେଖୁଥିବ ବୋଲେ କମେଣ୍ଟ କରବ।
ନାଇଁ ଆନିଦେଲ ତ ବୋଲେ ଖାଇବାର୍କେ ବାଧ୍ୟ।
ନାଇଁ ଆନିଦେଲ ବୋଲେ ଏଇଟା ଖାଇଛୁ ଆମେ।
କାଁ କରମୁ?
ତ ଅଟକିଥିଲା, ଏଇଟା କିଣାକିଣି କରିକିରି ଏଇଟା ଖାଇବାର୍ ଲାଗି ହାତ ଧୋଇଦେଲି ନ ଖାଇମି ବୋଲିକିରି। ଆଉ ଟ୍ରେନ୍ ଫେର୍ ଷ୍ଟପ୍ ହେଇଥିଲା ତ ଏବେ ଛାଡ଼ିଲା ନ, ଫେର୍ ଯାଉଛୁ ଖାଇଦେମୁ।
ତ ଫ୍ରେଣ୍ଡସ୍, ଏବେ ଆମେ ଟ୍ରେନ୍ରୁ ଉତରି ପଡ଼ିଛୁ, ସବେ ଉତରି ପଡ଼ିଲେ ଆଉ ଇନୁ ହିଁ ଷ୍ଟପ୍ ହେଲା ଟ୍ରେନ୍ଟା। ତ ଆମେ ବି ଉତରି ପଡ଼ିଛୁ ଆଉ ଇନୁ ଆମକୁ ଧରବାକେ ପଡ଼ବା ଅଟୋ, ତ ଯାକି ଆମେ ଆମର୍ ମଞ୍ଜିଲରେ ପହଞ୍ଚିମୁ, ମାନେ ଯେନ୍ ଜାଗାକେ ଯିବା ଲାଗି ଚାହୁଁଛୁ ସେନିକେ ଯିମୁ। ଆଉ ଇ ବ୍ଲଗ୍ଟା ଆମେ ଇନୁ ଏଣ୍ଡ କରିଦେମା। ଟିକେ ବି ଯଦି ଭଲ ଲାଗିଥିବା, ତାହେଲେ ଆପଣମାନେ ନିହାତି ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରବା ଲାଗି ବିଲକୁଲ ବି ନାଇଁ ଭୁଲବେ। ଆଉ ଫେର୍ ଥରେ ନୂଆ ବ୍ଲଗ୍ରେ କେନ୍କେ କାଣା କରୁଛୁ କାଣା ନାଇଁ ସବୁ ଆପଣମାନଙ୍କୁ ସେୟାର କରମୁ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟା ଇନୁ, ମାନେ ଏବେର ବ୍ଲଗ୍ଟା ଇନୁ ଏଣ୍ଡ କରିଦେମା। ଆଉ ଗୋଟେ ନୂଆ ବ୍ଲଗ୍ରେ ଫେର୍ ଥରେ ଜଲ୍ଦି ସେ ଦେଖା ହେମା। ତ ଠିକ୍ ଅଛି, ବାଏ ବାଏ।